ମାଛ ଧରା ହଉଛି। ଆଉ ଏଠି ଯୋଉ ଚୁଙ୍ଗୁଡ଼ି ଆସୁଛି, ବଡ଼ ବଡ଼ ଚୁଙ୍ଗୁଡ଼ି, କେତେ କେତେ ବଡ଼, ଗାଁରେ 1000 1500 କମ୍ ହବନି। ମନ୍ଦିର ଯାଉଛୁ ନା ଆଇଁଷ ଖାଇଦେଇ ଯିବ?
ନା ତ, ଭାଜି ଦେଇଛୁ।
ସେ ଯାଇକି ପାରୁଛୁ ଆସିବ ଏଇ ଯିବ କ'ଣ ଏଠି 12ଟା ବାଜିଲା। ମାଛ ବାଛିକି ତାକୁ ଧୋଇକି ତା ଗାଧେଇ ପାଧେଇଲା ବେଳକୁ ଗୋଟେ ହେଇଯାଉଛି।
ଦେଖିବା ନହେଲେ କାଲି ଆଡ଼କୁ ଯିବା। କାହ୍ନା ଗାଡ଼ି ମାଗିଥିନି।
ତାଙ୍କର ବା।
କି କଥା।
ଯିବ ତ ଚାଲି ଚାଲି ଚାଲିଯିବ, ବୁଲି ବାଲିକି ଆରାମସେ ଆସିବ ନହେଲେ।
ଚିଙ୍ଗୁଡ଼ି ଧୋଇବାକୁ ଏତେ ପଡ଼ିବନି।
ନା, ସେଇଆ ଖାଇପାରିବ, ସେଇଆ କରିବ।
ହୁଁ। ନାଇଁ।
ଫଟୋ ଉଠେଇକି ପଠେଇଲା।
ଆମେ ଟିକେ ସେଇ ଟାଇମ୍ରେ ମାର୍କେଟ ଯାଇଥିଲୁ। ମୋତେ ସେ ଫୋନ୍ କଲା, ମୁଁ କହିଲି ମୁଁ ତ ପଳେଇ ଆସିଛି ମାର୍କେଟ।
ତାହେଲେ ଆଗେ ତମ କତିକି ଆସିବ।
ହୁଁ।
ଆଉ ବଳିଆ ଭିଡ଼ିଓ ନା କହିଲା କି ଯା ଫଟୋ ଉଠେଇ ପଠେଇ ଯାଇ ଫଟୋ ଉଠେଇ ପଠେଇଲା।
ଏଠି ମୁଁ ଏବେ ଚିଙ୍ଗୁଡ଼ି ଧୋଇ ଆଣି ଭାଜୁଛି। ଦାସ ସେପଟେ ମସଲା ଛଡ଼ଉଛନ୍ତି, ମୁଁ ଦେଖେଇ ଦେଉଛି। ଏପର୍ଯ୍ୟନ୍ତ ମୁଁ ଗାଧେଇନି, କାହିଁକିନା ଆଇଁଷ କରିବି ବୋଲି ଗାଧେଇନି। ଆଇଁଷ ହେଇଗଲେ ମୁଁ ଗାଧେଇବି। ସେପଟେ ରାଜ ମାର୍କେଟିଂ କରିକିନା ଆସିଲେ, ଚାଉଳ ଫାଉଳ ଆଣିକିନା ଆସିଲେ। ଆଉ କ'ଣ ଆଣିଛ ଟିକେ ବ୍ୟାଗ୍ କାଢ଼ିଲ।
ତେଲ ଆଣିଲି, ସାବୁନ ଆଣିଲି, ସର୍ଫ ଆଣିଲି, ସବୁ ନେଇକି ଆସିଲି ଆଉ।
ଆଣିକିନା ଆସିଲେ। ଏପଟେ ମସଲା ରସୁଣ ଛଡ଼ଉଛନ୍ତି। ତାପରେ ଚିଙ୍ଗୁଡ଼ି ତରକାରୀ ଖାଇବା ଆଉ।
ଆଉ ଗୋଟେ ମୋର ସାନ ଭାଇ ଅଛି, ଆସିବାର ଅଛି, ତା ନାଁ ହେଉଛି କାହ୍ନା। ତାକୁ ମୁଁ ବହୁତ ଭଲ ପାଏ ଆଉ ମୋଠୁ ବୟସରେ ସାନ ଆଉ ବହୁତ ଷ୍ଟାଇଲ୍।
ଆଜି ଦି ଭାଇ ମିଶିକିନା ଖାଇବ, ମୋତେ ଆଉ ଡାକିବନି?
ପୋଗାର ପିକ୍ଚରରେ ଦେଖିଛନ୍ତି ହିରୋ କେମିତି, ସେଇଭଳିଆ ଦେଖାଯାଉଛି। ଆସିଲେ ଦେଖିବେ ତା ଚୁଟି କେମିତି, ତା ଷ୍ଟାଇଲ୍ କେମିତି।
ତମେ କ'ଣ ଦି ଜଣ ମିଶିକି ଖାଇବ, ମୋତେ ଡାକିବନି?
ହଁ।
ରାଜ ଏଇଠି ପିଆଜ ଆଉ ଟମାଟୋ କାଟି ଦେଉଛନ୍ତି। ମସଲା ଛଡ଼େଇଲା ପରେ ମୁଁ ମସଲା ରେଡ଼ି କରିବାକୁ, ମସଲା ବାଟିବାକୁ ବସିଛି, ଦେଖାଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ସବୁ ପକେଇକିନା ତାକୁ ଏବେ ଜାରି ଦେଉଛି। ଆଳୁ ଟମାଟୋ ସବୁ ପକେଇ ଦେଇଛି, ଆଳୁ ସିଝି ଆସିଲାଣି। କଲର୍ଟା କେମିତି ଆସୁଛି? କ୍ୟାମେରାରେ ବି ଭଲ ଅଛି। ଆଉ ଟିକେ ହେଇଗଲେ ପାଣି ଦେଇଦେବି। ତାପରେ ଫୁଟି ଆସିଲେ ଚିଙ୍ଗୁଡ଼ି ହେଇଯିବ ମୋର ଚିଙ୍ଗୁଡ଼ି ତରକାରୀ। ତରକାରୀ ହେଇଗଲେ ଭାତଟା କରିଦେବା। ମୁଁ ଗାଧେଇନି, ମୋତେ ଆଜି ଗାଧେଇ ଇଚ୍ଛା ନାହିଁ। ମୁଁ ଥଣ୍ଡା ହେଇଛି ତ ଆଜି ଗାଧାନି। ପୋଛିକିନା ଆସିଲି। ଆଇଁଷ କରୁଛି ବୋଲି ଆଜି ପ୍ଲାନ୍ ଥିଲା ମନ୍ଦିର ଯିବାରେ, ଆଇଁଷ ହବ ଆଉ ମନ୍ଦିର ଯାଇ ହବନି। ଆଇଁଷ କଲେ କ'ଣ ଆଉ ମନ୍ଦିର ଗଲିନି।
ପରିବା ଏପଟେ ମାର୍କେଟିଂ ଯାଇଥିଲେ, ଚାଉଳ ତେଲ ହେରିକା ସବୁ ଆଣି ଆସିଥିଲେ। ମୁଁ କହିଥିଲି ମାର୍କେଟିଂ ଯାଇଥିଲେ ମସଲା ଛଡ଼େଇଲା ବେଳେ। ଆଉ ଟିକେ
6ଟା ଭିତରେ ଜବ୍ ବାହାର ଏଟା।
ଇଏ କ'ଣ ହେଇଛି?
କାହ୍ନା ଭାଇ ହାଇ କରିଦିଅ।
ଟିକେ ହାଇ କରିଦିଅ। ଇଏ ହେଉଛି ମୋ ସାନ ଭାଇ,
ଜଗନଙ୍କ ଭାଇ,
ମୋ ଭାଇ।
ଜଗନଙ୍କ ଭାଇ, ଦି ଜଣଙ୍କ ଭାଇ, ତାପରେ ଯୋଉ ଜଣଙ୍କ ଭାଇ। କଣ ଇଏ କଣ ମୁଁ କିଛି ବୁଝିପାରୁନି।
ପାଗଳ ହେଇଗଲେଣି ଜଣା ପଡ଼ିଲୁ।
ମୁଁ ବି ତ କିଛି ବୁଝିପାରୁନି କଣ କରୁଛନ୍ତି। ମତେ କଲର ପସନ୍ଦ। ଆଜି ମୋର ସିଝି ଯାଇଛି ନା ପକେଇଦେବେ।
ଚିଙ୍ଗୁଡ଼ି ପକେଇନେ କି ଏପର୍ଯ୍ୟନ୍ତ ପକେଇନା?
ఎవరు వచ్చినా కానీ ఇప్పుడు డ్యూటీకి పోవాలి, టైం పడుతుంది నాకు. షాప్లో చాలా సామాన్లు తేవాలి. అరే అరే దొంగ సాలే, ఇప్పుడు కంపెనీలో ఎవరు లేరురా.
ଭଏସ୍ କାଟିବ।
అరే నీ ఇగో నా మాట విను. అరే నా ఫస్ట్ నా విను. నేను రాత్రి ఇప్పుడు రాము అన్న వాళ్ళు, సుశీల్ వాళ్ళు, పులి వాళ్ళు అందరూ వచ్చిర్రు. కూర్చొని మందు తాగిన మాట పులి వాళ్ళు ఇప్పించిండు. సరేనా? విను, హలో. దాని తర్వాత వాళ్ళు ఉన్న ఒక జాయింట్ అలా అయిపోగొట్టేసారు. పులి వాళ్ళు తీసుకుని వచ్చేసారు మా వాళ్ళ దగ్గర నుంచి. ఇప్పుడు జాయింట్ ఆడ దగ్గర ఉందో లేదో ఫస్ట్ నేను కనుక్కుంటా. ఫోన్ చేసి దాని తర్వాత నీకు ఫోన్ చేస్తా, పోయి అక్కడ పో. సరేనా? సరేనా? నీకు ఏనని చెప్పినా నీకంటే ఎక్కువ అన్నారు అన్నమాట నాకు అవన్నీ. సరే.
ମସଲାଟା
ଆହୁରି ପକ పోయి ତୁମକୁ।
ମୋ ହାତ ଲୁଣିଆ।
ହଁ, ତମ ହାତ ଲୁଣିଆ ନା, ଛାଡ଼, କିଛି କରେନି।
ଚିକେନ ମସଲା।
ସବୁ
ଆମ କାହ୍ନା ତା ଭାଉଜକୁ ରୋଷେଇ ଶିଖେଇ ଦେଉଛି, ଦେଖନ୍ତୁ। ଚିଙ୍ଗୁଡ଼ି ବର୍ତ୍ତମାନ ହେଇଥିଲା, ଏବେ ବର୍ତ୍ତମାନ ଚିକେନ୍ ବନାହେଲା, ସେଥିପାଇଁ ଚିକେନ୍ ଆଣିକି ରୋଷେଇ ହେଉଛି।
ତାକୁ ଭଲକି ପାଣି କରିକି ଗୋଳ। ବାସ୍ ବାସ୍, ଗୁଳ ଦେବ। ମସଲାରେ କେବେ ତୁମେ ଯଦି ତେଲ ଛାଡ଼ିବ ନା, ସେ ମସଲା ଟେଷ୍ଟ ହବନି, ବୁଝିଲ ନା? ମସଲାରେ ମେନ୍ ତେଲ ଛାଡ଼ିବା ଦରକାର।
ହଁ, ଲୁଣ ଛାଡ଼ିଲେ ତ ଭଲ ଲାଗିବନି।
ଆଉ ଟିକେ ପାଣି ଦିଅ। ହୁଁ। ଖାଇବା ପାଇଁ ଡାକିଥିଲା, ରୋଷେଇ କରତେ କହିଲେ ମୋତେ। ଦେଖ, ମୋତେ ଖାଇବା ପାଇଁ ଡାକିଥିଲା, ରୋଷେଇକୁ ମୋ ଦ୍ୱାରା କରୁଛୁ।
କାନ୍ଦିବ ନା କଣ?
ଢାଙ୍କି ଦିଅ ବରାବର। 10 ମିନିଟ୍ ଢାଙ୍କି ଦିଅ, ସେ ରେଡ଼ି ହେଇଯିବ। 10-15 ମିନିଟ୍ ଢାଙ୍କି ଦିଅ, ରେଡ଼ି ହେଇଯିବ। ଜୀବନରେ ସବୁ ଶିଖିବୁ, କିନ୍ତୁ ରୋଷେଇ କେବେ ଶିଖିବୁନି, ବୁଝିଲ ନା?
ତାମାନେ ସବୁ କରିବ, ରୋଷେଇ ଖାଇବନି କି ସେଇଟା କଣ ଲାଭ?
ଢାଙ୍କ ଢାଙ୍କ ଦବ ଢାଙ୍କ।
ଦେଖନ୍ତୁ, ସାଲାଡ଼ ହେବା ପାଇଁ ଥୁଆ ହେଇଛି, ତା ଦେହରେ ଦହି ପଡ଼ିବ। ଆଉ ମୁଁ, ମୋ ଭାଇ ଆଉ ସାକ୍ଷୀ, ଆମେ ତିନି ଜଣ ବର୍ତ୍ତମାନ ଖାଇବୁ। ଚିକେନ୍ ହେଇଛି ଆଉ ଚିଙ୍ଗୁଡ଼ି ମଧ୍ୟ ହେଇଛି। ଆଉ ଦେଖନ୍ତୁ,
ଏଇ ଲଙ୍କା, ରାଗ ଲଙ୍କା ଦଳିଲେ ଏଠି ଦଳିଲେ ତା ଚିପୁଡ଼ି ଦହି ପକା।
ଦେଖନ୍ତୁ, ଦହି ବି ଆସିକି ଥୁଆ ହେଇଗଲା। ସାକ୍ଷୀ ବର୍ତ୍ତମାନ ଦହି ପକେଇ ସାଲାଡ଼ କରୁଛନ୍ତି, ଦେଖନ୍ତୁ।
ଭାଇ, ମତେ ଲୁଣ ଜାଗା ମତେ ନେଇକି ଲୁଣ ମରିଦୁ।
ହେଇଗଲା। ମୁଁ ଦେଖିଲା ବେଳକୁ ନାହିଁ, ମୁଁ ଯାଉଛି। ରାଜ ଖାଇସାରିଲେ ତାଙ୍କ ଭାଇଙ୍କ ସାଙ୍ଗରେ, ମୁଁ ଏବେ ଆସି ଖାଇଲି।
ମନ ଦୁଃଖ କରି କ'ଣ ଖାଉଛୁ?
ନାଇଁ, ମୋ ସାଙ୍ଗେ ତମେ ଖାଇଲ ନା ସେଥିଲାଗି ମନ ଦୁଃଖ, ନହେଲେ ମନ ଦୁଃଖ ନାହିଁ।
ଆଉ କ'ଣ କ'ଣ ଖାଉଛ କହୁନ?
ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ, ଚିକେନ୍ ଆଉ ସାଲାଡ଼।
ଖାଉଛ ଭାତ କ'ଣ ନାଲି ହେଇଗଲା?
ମୋ ହଜବେଣ୍ଡ ସେମିତିଆ କରିଦେଇଛନ୍ତି ସାଲାଡ଼, ଆଉ କ'ଣ କରିବା? ମୋତେ
ଆଉ ସେଇଟା କହିବା ବିଟ୍ ପଡ଼ିଛି ବୋଲି।
ମୋତେ ନୁହଁ ବିଟ୍ ନୁହଁ ଭଲ ଲାଗେ।
ବିଟ୍ ବ୍ଲଡ଼ ହୁଏ ବଡ଼ିରେ।
ଚିଙ୍ଗୁଡ଼ି ତରକାରୀ ଭଲ ହେଇଛି, ଚିକେନ୍ ବି ଭଲ ହେଇଛି, ସାଲାଡ଼ ବି ଭଲ ହେଇଛି।
ଭଲ ନ କଲେ ଲୋକ କାଳେ ଖରାପ ଭାବିବେ। ଆକ୍ଚୁଆଲି ସତ କଥା କହୁନ, ଭଲ ହେଇଛି ଖରାପ ହେଇଛି?
ସତରେ କହୁଛି, ନନଭେଜ୍ ମୁଁ ଏଠି ଫାର୍ଷ୍ଟ ଟାଇମ୍ କରୁଛି, ଘରେ କରିଛି, ଫାର୍ଷ୍ଟ ଟାଇମ୍ କରୁଛି, ଭଲ ହେଇଛି ସବୁ। ନହେଲେ ଏଇଟା ତ ମୁଁ ଦେବାଜି କରିଛନ୍ତି ଆଉ ଦିଅର ବାବୁ ଆଉ।
ହୁଁ, ଆମ କାହ୍ନା କରିଛି ନା। ମାନେ ଅଡ଼ିଏନ୍ସକୁ ଯାହା ବି କହିବ ପୁରା ରିଏଲି ସତ କଥା କହିବ। ଆକ୍ଚୁଆଲି ଜିନିଷଟା ଭଲ ହେଇଛି କି ଖରାପ ହେଇଛି ସବୁ ସତ କଥା କହିବ, କାହିଁକିନା ଆମର ଫେକ୍ କୌଣସି ଦରକାର ନାହିଁ।
ଖାଲି ସେ ସତ ଜାଣିବାକୁ ଚାହେଁନା
ଆମର ଯାହା ବି କହିବା ପୁରା ରିଏଲି କଥା କହିବା। ଆକ୍ଚୁଆଲି ମାନେ
ସବୁ କିଛି କଥା, ଆମର କିଛି ବ୍ୟାକ୍ କ୍ୟାମେରା କିଛି ନାହିଁ।
ଅଡ଼ିଏନ୍ସ ମାନେ ଭାବୁଥିବେ ଇଏ ଚିଙ୍ଗୁଡ଼ି ପୁଣି ଚିକେନ୍। ଚିକେନଟା ଏଇଥିପାଇଁ ହେଲା ଯେ ମୋ ଭାଇ, ସାନ ଭାଇ ଆସି ପହଞ୍ଚିଲେ। ଦେଖନ୍ତୁ, ଇଏ ଚିକେନ୍, ଇଏ ହେଉଛି ଚିଙ୍ଗୁଡ଼ି, ଆଉ ଇଏ ସାଲାଡ଼, ଭାତ।
ଆଉ ଆମର ଚିକେନ୍ ହେବ। ଖାଇଦେ, ତାପରେ କଥା। ମୁଁ ଜଲ୍ଦି ଜଲ୍ଦି ପୁଣି ଆଇବି। ଆମେ ଲଞ୍ଚ କରିସାରିକିନା ରେଷ୍ଟ ନେଉଥିଲୁ, ରେଷ୍ଟ ନେଇସାରିଲୁ। ଏବେ ତ ରାତି ହେଇଗଲାଣି, ସନ୍ଧ୍ୟା ଆସି ହେଇଗଲାଣି। ଡିନର୍ ଫିନର୍ ବି ସବୁ କରିସାରିଲୁ, ମାନେ ରୋଷେଇ କରିସାରିଲୁଣି। ଡିନର୍ର କ'ଣ ଖାଇବୁ ତା ସବୁ ରୋଷେଇ କରିସାରିଲୁଣି। ବାସ୍ ଡିନର୍ କରିବୁ, ଏବେ ତ ଟାଇମ୍ ହେଇନି। ଡିନର୍ ବି ଆଉ ଦେଖେଇ ପାରିବିନି। କାଲି ଦେଖିବା, ଆଉ କିଛି ଭିଡ଼ିଓ କାଲି ସବୁ ଆଣିବି। ଏବେ ରଖୁଛି, bye bye bye, good night.